ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପରେ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର। ମୋ ମୁହଁ କେହି ବନ୍ଦ କରିପାରିବେନି। ମୁଁ ଭାରତର ଲୋକତନ୍ତ୍ର ପାଇଁ ଲଢୁଛି ଓ ଲଢିବି। ମନ୍ତ୍ରୀମାନେ ସଂସଦରେ ମିଛ କହୁଛନ୍ତି। ଭାରତରେ ଲୋକତନ୍ତ୍ର ଉପରେ ହେଉଛି ଆକ୍ରମଣ। ସାମ୍ବାଦିକ ସମ୍ମିଳନୀରେ ମୂଳ ପ୍ରସଙ୍ଗକୁ ଏଡ଼ାଇ ଗଲେ ରାହୁଲ। ମିଛ କହିବା ରାହୁଲ ଗାନ୍ଧୀଙ୍କ ଅଭ୍ୟାସ ବୋଲି ସାମ୍ବାଦିକ ସମ୍ମିଳନୀରେ ମନ୍ତବ୍ୟ ଦେଲେ ବିଜେପି ନେତା ରବିଶଙ୍କର ପ୍ରସାଦ। ରାହୁଲଙ୍କ ବିରୋଧରେ ରହିଛି ଆଉ 7ଟି ମାନହାନି ମାମଲା। ବିଦେଶକୁ ଯାଇ ଭାରତୀୟ ଲୋକତନ୍ତ୍ରକୁ ଅପମାନିତ କରିଛନ୍ତି ରାହୁଲ। କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାର ଚିନ୍ତିତ। ହସ୍ପିଟାଲ ପ୍ରସ୍ତୁତି ନେଇ ମକଡ୍ରିଲ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଏପ୍ରିଲ 10 ଓ 11 ତାରିଖରେ କୋଭିଡ ମକଡ୍ରିଲ। 24 ଘଣ୍ଟା ଭିତରେ ଦେଶରେ 1590 ପଜିଟିଭ ଚିହ୍ନଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର୍ଣ୍ଣାଟକ ଗସ୍ତ। ବେଙ୍ଗାଲୁରୁ ଓ ଚିକମାଗାଲୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ବିଶାଳ ରୋଡ ଶୋ। ବିଜେପିର ବିଜୟ ସଂକଳ୍ପ ସମାରୋହର ସମାପନ ସମାବେଶରେ ଉଦ୍ବୋଧନ। ସମାବେଶରେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ବର୍ଷକ ଭିତରେ ମୋଦିଙ୍କ ସପ୍ତମ କର୍ଣ୍ଣାଟକ ଗସ୍ତ। ଦେବନାଗେରେ ଜନସଭାରେ ବିପୁଳ ଜନସମାଗମ। ଗୁଲବର୍ଗାରେ ମେୟର ଓ ଡେପୁଟି ମେୟର ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ବିଜୟ ଯୋଗୁଁ ଜଣାଇଲେ ବଧାଇ। ଡବଲ ଇଞ୍ଜିନ ସରକାର ପାଇଁ ଦେଲେ ଆହ୍ୱାନ। ଅଡୁଆରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପୁତ୍ର କନ୍ୟା। ପୁଅ ତେଜସ୍ୱୀଙ୍କୁ ସିବିଆଇ ଓ ଝିଅ ମିସା ଭାରତୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଦୁର୍ଗାପୂଜା ପୂର୍ବରୁ କୋଲକାତାବାସୀଙ୍କୁ ଭେଟି। ଏପ୍ରିଲ 7 ତାରିଖରୁ କୋଲକାତା ଓ ଏସ୍ପ୍ଲାନେଡ ମଧ୍ୟରେ ମେଟ୍ରୋ ଟ୍ରେନର ଟ୍ରାଏଲ ରନ୍। ସଂକ୍ଷେପରେ ରାଜ୍ୟ ଖବର। କ୍ଷେତ୍ର ପରିଦର୍ଶନ କରିବେ ମହାନଦୀ ଟ୍ରିବ୍ୟୁନାଲ। ଦୁଇଟି ପର୍ଯ୍ୟାୟରେ ପରିଦର୍ଶନ କରିବେ ଛତିଶଗଡ଼। ଛତିଶଗଡ଼ ପରେ ଟ୍ରିବ୍ୟୁନାଲର ଓଡ଼ିଶା ପରିଦର୍ଶନ। 7 ବର୍ଷ ହେଲା ଟ୍ରିବ୍ୟୁନାଲ ଗଠିତ ହୋଇଥିଲେ ମଧ୍ୟ ହେଉନାହିଁ ଜଳ ବିବାଦର ସମାଧାନ। ଶୁଖି ଯାଉଛି ହୀରାକୁଦ ଜଳଭଣ୍ଡାର। 4 ଦିନରେ କମିଲାଣି ଫୁଟେ ପାଣି। ଜଳ ପ୍ରବାହ ହ୍ରାସ ଓ ଜଳସ୍ତର କମିଲେ ବିଦ୍ୟୁତ ଉତ୍ପାଦନ ଏବଂ ଚାଷ ପାଇଁ ଜଳ ଯୋଗାଣ ବନ୍ଦ ହୋଇଯିବ ବୋଲି ଆଶଙ୍କା ପ୍ରକାଶ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କଟକ ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କଟକର ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟର ସମୀକ୍ଷା। କଟକ ଚଣ୍ଡୀ ମନ୍ଦିରର ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କଲେ ପାଣ୍ଡିଆନ। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପରାମର୍ଶ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ଭୁବନେଶ୍ୱର ରେଳ ଷ୍ଟେସନରେ ବିକ୍ଷୋଭ। ନୟାଗଡ଼ ନାବାଳିକା ଦୁଷ୍କର୍ମ ମାମଲା। ଦୁଷ୍କର୍ମୀ ରବି ସାହୁକୁ 10 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କଲେ ନୟାଗଡ଼ ପୋକ୍ସୋ କୋର୍ଟ। 2009ରେ ରଣପୁର ଅଞ୍ଚଳରେ ଘଟିଥିଲା ଦୁଷ୍କର୍ମ ଘଟଣା। ନୂଆପଡ଼ାରେ ବାଘ ଆତଙ୍କ। ଆଉ ଏକ ଗାଈକୁ ମାରି ଖାଇଦେଲା ବାଘ। ଟାନୱଟ ଅଞ୍ଚଳରେ ବୁଲୁଛି ବାଘ। ପୂର୍ବରୁ ମାରିଥିଲା ବାଛୁରୀ। ଗ୍ରାମବାସୀମାନେ ଆତଙ୍କିତ। ପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା ପାଇଁ ତତ୍ପରତା। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ।
ଆଜି 2023 ମସିହା ମାର୍ଚ୍ଚ ମାସ 25 ତାରିଖ। କିଛି ଦିନ ପୂର୍ବରୁ ଗତ 19 ତାରିଖରେ କଟକ କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା ତତ୍କାଳୀନ ବରିଷ୍ଠ ଆଡ଼ଭୋକେଟ୍ ଗଙ୍ଗାଧର ରଥ ସ୍ମୃତି ଫାଉଣ୍ଡେସନ, ଯାହା ତାଙ୍କ ନାମରେ ନାମିତ କରାଯାଇଛି, ଗଠନ କରାଯାଇଛି, ସେ ଫାଉଣ୍ଡେସନ ପକ୍ଷରୁ ବିଶିଷ୍ଟ ସାହିତ୍ୟିକ ତଥା କବି ପ୍ରଫେସର ଭଗବାନ ଜୟସିଂଙ୍କୁ ସାହିତ୍ୟ ଭାରତୀ ଉପାଧିରେ ଭୂଷିତ କରାଯାଇଛି। ଏହି ସାହିତ୍ୟ ସମାରୋହର ଆୟୋଜନ କରିଥିଲା ଗଙ୍ଗାଧର ରଥ ସ୍ମୃତି ଫାଉଣ୍ଡେସନ ଏବଂ ଏଥିରେ ଭଗବାନ ଜୟସିଂଙ୍କୁ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ସମ୍ମାନିତ କରିଥିଲେ। ନଗଦ ଅର୍ଥ 25,000 ଟଙ୍କା ସହିତ ରୌପ୍ୟ ଉପଢୌକନ ତାଙ୍କୁ ପ୍ରଦାନ କରାଯାଇଛି ଏବଂ ସେ ଭାନୁଜୀ ରାଓ ସ୍ମାରକୀ କବିତା ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଏମିତି ତ ଆମେ ଜାଣିଛେ, ଭଗବାନ ଜୟସିଂଙ୍କୁ ସେ ପୂର୍ବରୁ ବହୁତ ପୁରସ୍କାର ପାଇଛନ୍ତି, ପୁରସ୍କୃତ ହୋଇଛନ୍ତି। ସାହିତ୍ୟ ଏକାଡେମୀ ପୁରସ୍କାର, ଉତ୍କଳ ସମାଜ ପୁରସ୍କାର, ବିଷୁବ ଝଙ୍କାର କବିତା ପୁରସ୍କାର, ଏପରିକି ଓଡ଼ିଶା ସାମ୍ବାଦିକ ସଂଘ ମଧ୍ୟ ତାଙ୍କୁ ପୁରସ୍କୃତ କରିଛି। ପ୍ରାୟ 21 ଖଣ୍ଡ ପୁସ୍ତକ ସେ ରଚନା କରିଛନ୍ତି। ତା ମଧ୍ୟରେ ଅନ୍ୟତମ ହେଲା ମାୟା ଜାଲରେ କାଳିଦାସ, ଓଲଟ ଦୃଶ୍ୟ, ନିର୍ବାସନରେ ପକ୍ଷୀ, ଘୋଷଯାତ୍ରା, ଏଇଭଳି ଅନେକ କିଛି। ଏଇ ଖୁବ୍ ନିକଟରେ ସାମଗ୍ରିକ କବିତାର ଏକ ସଂକଳନ ପଶ୍ଚିମା ପବ୍ଲିକେସନ ପକ୍ଷରୁ ପ୍ରକାଶ ପାଇଛି। ଚାଲନ୍ତୁ, ଏଇ ପୁରସ୍କାର ପାଇବା ପରେ ଆମର ଗୁରୁ, ଆମର ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ଭଗବାନ ଜୟସିଂଙ୍କୁ ପଚାରି ବୁଝିବା ଯେ ଏଇ ପରିଣତ ବୟସରେ ଏଇ ପୁରସ୍କାର ପାଇବା ପରେ ତାଙ୍କର କ'ଣ ପ୍ରତିକ୍ରିୟା, କ'ଣ ସେ ଅନୁଭବ କରୁଛନ୍ତି?
ନମସ୍କାର। ମୁଁ ବିଶେଷ ଖୁସି ଏଥିପାଇଁ ଯେ ବିଳମ୍ବରେ ହେଲେ ମଧ୍ୟ ମୋତେ ସାହିତ୍ୟ ଭାରତୀ ସମ୍ମାନ ବା ଭାନୁଜୀ ରାଓ କବିତା ପୁରସ୍କାର ମିଳିଛି। କିନ୍ତୁ ଅନେକ ଥର ମୁଁ କହିଛି ଯେ କୌଣସି ପୁରସ୍କାରର ବିଚାରରେ କୌଣସି କବି ବା ଲେଖକ ଶ୍ରେଷ୍ଠ ନୁହନ୍ତି। ପାଠକ ସ୍ୱୀକୃତି ତା ପାଇଁ ପ୍ରକୃତ ପୁରସ୍କାର। ସେଥିପାଇଁ ଏଭଳି ଏକ ପୁରସ୍କାରରେ ମୁଁ ଖୁସି ତ ନିଶ୍ଚୟ, କିନ୍ତୁ ଏହା ଯେ ଗୋଟେ ସ୍ରଷ୍ଟାର ସାମଗ୍ରିକ କୃତିକୁ ଆକଳନ କରିହେବ, ସେଥିରେ ମୁଁ ବିଶ୍ୱାସ କରେ ନାହିଁ।
ଏବେ ତାଙ୍କୁ ପଚାରିବା, ବର୍ତ୍ତମାନର ସମାଜରେ ଯେଉଁ ସମସାମୟିକ କବିତା ରଚନା କରାଯାଉଛି, ସେ ସମ୍ପର୍କରେ ତାଙ୍କର ମତାମତ କ'ଣ?
ମୋର କବିତା ଲେଖା ପ୍ରାୟ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି। ମୁଁ ଷଷ୍ଠ ଦଶକର ଆରମ୍ଭରେ ହିଁ କବିତା ରାଜ୍ୟରେ ପ୍ରବେଶ କରିଥିଲି ଏବଂ ଦୀର୍ଘ 50 ବର୍ଷ ଧରି ମୁଁ କବିତାର ଗୋଟେ ଭଲ ପାଠକ। ଏଥିପାଇଁ ଯେ ମୁଁ ନିବିଡ଼ ଭାବରେ ଯେକୌଣସି କବିତା ମୋତେ ଭଲ ଲାଗେ, ମୁଁ ତାକୁ ପାଠ କରିଛି। ଏବଂ ଏ ଭିତରେ ଯେଉଁ ସମସାମୟିକ କବିତା କହୁଛନ୍ତି, ତାହା ବିଷୟରେ ମୋର ଏତିକି ମତ ଯେ ଆଜିକାଲିର କବିତା ଯଦିଓ ପୂର୍ବାପେକ୍ଷା ଯଥେଷ୍ଟ ସରଳ ହେଇଛି ଏବଂ ଆଉ ଦୁର୍ବୋଧ୍ୟତା ଯାହା ଷଷ୍ଠ ସପ୍ତମ ଦଶକ କବିତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଥିଲା, ତାହା ନାହିଁ। ଏବଂ ଆଜିର କବିତା ଲୋକମାନଙ୍କୁ ପସନ୍ଦ ହେଇଛି, ଲୋକମାନେ ଗଭୀର ଭାବରେ ଅଧ୍ୟୟନ କରୁଛନ୍ତି। ଏବଂ ଆଜିର କବିତା ବିଶେଷ କରି ବିମ୍ବ ପରିହିତ ନ ହୋଇ ତାହା ଯେଉଁଭଳି ଭାବରେ ସାଧାରଣ ପାଠକଙ୍କ ବୋଧଗମ୍ୟ ହେବ, ସେଭଳି ଲେଖାଯାଉଛି। ଏବଂ ଆଜିର କବିତା ବେଶ ଭଲ, ଏ ବିଷୟ କହିବି ଏବଂ ସମସ୍ତ ପାଠକଙ୍କୁ ଅନୁରୋଧ କରିବି, କବିତା ଭାବରେ କବିତା ବିଷୟରେ ତାଙ୍କର ଯେଉଁ ସବୁ ଭାବଧାରା ଥିଲା, ତାକୁ ପରିତ୍ୟାଗ କରି ବର୍ତ୍ତମାନ କବିତା ପଢ଼ନ୍ତୁ ଏବଂ କବିତାର ଆନନ୍ଦ ନିଅନ୍ତୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଭଗବାନ ଜୟସିଂହ କ'ଣ କହିଲେ? ପୁରସ୍କୃତ ହେବାରେ ସେ ତାଙ୍କର ମନର କଥା କହିଛନ୍ତି। ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦାଦାବଟି ଆଦାୟ ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ସମୁଦ୍ରକୂଳ ଥାନା ଅଧୀନସ୍ଥ ଧୋବା ସାହିର ସାମୁଏଲ ବେହେରାଙ୍କ ପୁଅ ଆଶୁତୋଷ ବେହେରା, ବୟସ 27କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ଗୋଟିଏ ଛୁରା ଓ ନଗଦ 200 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୁରୀ ଟାଉନ ଥାନା ଅଧୀନସ୍ଥ ମାଟିମଣ୍ଡପ ସାହିର ରବୀନ୍ଦ୍ର ବାରିକଙ୍କ ପୁଅ ରାକେଶ କୁମାର ବାରିକ ଗୋପାଳପୁର ସ୍ଥିତ ସଞ୍ଜୀବନୀ ନିଶା ନିବାରଣ କେନ୍ଦ୍ରରେ କାର୍ଯ୍ୟ କରନ୍ତି। 22 ତାରିଖ ରାତି 11ଟା 30 ମିନିଟ ବେଳେ ସେ ଦତ୍ତତୋଟା ଦେଇ ତାଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଉଥିବା ବେଳେ ପ୍ରତୀକ ରଞ୍ଜନ ଦାସ ଓରଫ ରୁତୁନ, ବୟସ 19 ଓ ତାଙ୍କର ଜଣେ ସାଥୀ ତାଙ୍କୁ ଛୁରୀ ଦେଖାଇ ବାଟରେ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ 1000 ଟଙ୍କା ଦାଦାବଟି ଦେବାକୁ ଦାବି କରିଥିଲେ। ଭୟରେ ରାକେଶ ଆଶୁତୋଷଙ୍କୁ 200 ଟଙ୍କା ଦେଇଥିଲେ। ଏ ସମ୍ପର୍କରେ ରାକେଶଙ୍କ ଏତଲା କ୍ରମେ କୁମ୍ଭାରପଡ଼ା ଥାନାରେ ଆଇପିସିର 341, 294, 386, 387, 506 ଓ 34 ଦଫାରେ 63/2063 ନମ୍ବର ମାମଲା ରୁଜୁ କରାଯାଇ ଆଶୁତୋଷକୁ ଗିରଫ କରାଯାଇ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି।
ଆଗାମୀ ରଥଯାତ୍ରା ଓ ସାହି ଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଅସାମାଜିକ ବ୍ୟକ୍ତି, ମାଦକ ଦ୍ରବ୍ୟ ଚୋରା କାରବାରୀ ଓ ଅଭ୍ୟାସଗତ ଅପରାଧୀଙ୍କ ଗତିବିଧି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଶନିବାର ଦିନ କୋରେକ୍ସ କାଶ ସିରପ ବିରୋଧରେ ଏହି କ୍ରମରେ ଏକ ସ୍ୱତନ୍ତ୍ର ଅଭିଯାନ କରାଯାଇଥିଲା। ମୋଟରଗାଡ଼ି ଚେକ୍ ଓ ନାକାବନ୍ଦୀ ଚାଲିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ମଙ୍ଗଳାଘାଟ ଛକ ଆଡୁ ଜଟିଆ ବାବାଜୀ ଛକ ଆଡକୁ ଏକ ସବୁଜ ରଙ୍ଗର ଅଟୋ ରିକ୍ସାରେ ଚାରି ଜଣ ଲୋକ କାଶ ସିରପ ବୋତଲ ନେଇ ଯାଉଛନ୍ତି। ଅଟୋ ରିକ୍ସାଟିକୁ ଅଟକାଯାଇ ଖାନ୍ତଲାସ କରାଯିବାରୁ ସେଥିରୁ 250 ବୋତଲ କାଶ ସିରପ ମିଳିଥିଲା। ପୋଲିସ ଏହି କାଶ ସିରପ ଜବତ କରିବା ସହ ଗାଡ଼ିରେ ଯାଉଥିବା ପଟିଆ ଶିଖର ଚଣ୍ଡୀ ନଗରର ଏସ୍ ଶ୍ରୀନୁଙ୍କ ପୁତ୍ର ରାଜେଶ, ପୁରୀ କୁମ୍ଭାରପଡ଼ା ଥାନା ଆଲମଚଣ୍ଡୀ ଲେନ୍ର ଗୁଣନିଧି ମାର୍ଥାଙ୍କ ପୁତ୍ର ରତି ରଞ୍ଜନ ମାର୍ଥା, କୁମ୍ଭାରପଡ଼ା ଥାନା ବାଲିକୁଦ ରାମଚଣ୍ଡୀ ସାହିର ସୁଦର୍ଶନ ସାହୁଙ୍କ ପୁତ୍ର ସଚିକାନ୍ତ ସାହୁ ଓ କୁମ୍ଭାରପଡ଼ା ଥାନା ବାଲିକୁଦ ରାମଚଣ୍ଡୀ ବସ୍ତିର ଦିଲୀପ ପ୍ରଧାନଙ୍କ ପୁତ୍ର ବିଜୟ ପ୍ରଧାନଙ୍କୁ ଗିରଫ କରିଥିଲା। ଏହି ଏସ୍କପ୍ ସିରପ ଅପମିଶ୍ରିତ ବୋଲି ସନ୍ଦେହ କରାଯାଉଛି। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 274, 275, 276 ଓ 34 ଦଫାରେ 65/2023 ନମ୍ବର ମାମଲା ରୁଜୁ କରାଯାଇଛି। ଏହି କାଶ ସିରପ ଅଣାଯାଉଥିବା OD 02 BE 5459 registration number ବିଶିଷ୍ଟ ଅଟୋ ରିକ୍ସାକୁ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ରତିରଞ୍ଜନ ମାର୍ଥା ବିରୋଧରେ କୁମ୍ଭାରପଡ଼ା ଥାନାରେ ବିଭିନ୍ନ ଦଫାରେ ଚାରୋଟି ଅପରାଧିକ ମାମଲା ରହିଥିବା ବେଳେ ଅନ୍ୟତମ ଅଭିଯୁକ୍ତ ସଚିକାନ୍ତ ସାହୁ ବିରୋଧରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରହିଥିବା ଜଣାପଡ଼ିଛି। ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି?
ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop, FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404। Website www.fnp.com।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ କରତି ସାହି ସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିରର 25ତମ ବାର୍ଷିକ ଉତ୍ସବ ପୌରସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ହରିହର ହୋତା, ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ଶିଳ୍ପପତି ଓ ଆଇନଜୀବୀ ଗିରୀଶ ଚନ୍ଦ୍ର ନାୟକ, କଣ୍ଠଶିଳ୍ପୀ ରୋଜାଲିନ ସେନାପତି, ସମାଜସେବୀ ଶରତ ଜୟସିଂ ଓ ସାମ୍ବାଦିକ ଶଙ୍କର ବେହେରା ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କେଦାରନାଥ ପ୍ରଧାନ, ସମ୍ପାଦିକା ଚାରୁଲତା ମିଶ୍ର, ପୂର୍ବତନ ସମ୍ପାଦକ କୃଷ୍ଣଚନ୍ଦ୍ର ମହାନ୍ତି, ତତ୍ତ୍ୱାବଧାରକ ଶରତଚନ୍ଦ୍ର ମିଶ୍ର, ପ୍ରଧାନ ଆଚାର୍ଯ୍ୟ କାଳନ୍ଦୀ ଚରଣ ପଲେଇ ଓ ପରିଚାଳନା କମିଟି ସଦସ୍ୟ ସୁନୀଲ ମିଶ୍ର ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଚାର୍ଯ୍ୟ ଶର୍ମିଷ୍ଠା ମିଶ୍ର, କଳ୍ପନା ଦାସ, ବନ୍ଦନା ଦାସ, କବିତା ପୃଷ୍ଟି, ମୀନା ମହାପାତ୍ର, ରୋଜାଲିନ ପଟ୍ଟନାୟକ, ରିନିବାଳା ପ୍ରଧାନ, ପୁଷ୍ପାଞ୍ଜଳି ପାତ୍ର, ଶୁଭଲକ୍ଷ୍ମୀ ସାହୁ, ମୂର୍ଚ୍ଛନା ତୃପ୍ତି ବୈଶାଖ, ସରସ୍ୱତୀ ମହାପାତ୍ର, ସୋନାଲି ବାରିକ, ସୁମିତ୍ରା ପୂଜାରୀ, ବାସନ୍ତୀ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଅନୁରୋଧ କରିବି। ପ୍ରତିଭା ଶିଶୁ ପ୍ରତିଭା ପୁରସ୍କାର ସ୍ୱର୍ଗତ ହରମୋହନ ଭଟ୍ଟାଚାର୍ଯ୍ୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଖେଳ ଚାମ୍ପିୟନ ପଞ୍ଚମ ଶ୍ରେଣୀ ତୃତୀୟ ସ୍ଥାନରେ ଅଛନ୍ତି। ତାପରେ ତୃତୀୟ ସ୍ଥାନ ଲାଭ
ତୁମି ହିଁ ବିଗତ, ତୁମି ହିଁ ଆଗତ, ତୁମି ହିଁ ବିଗତ, ତୁମି ହିଁ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।